କେମିତି କରାହଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ୍ ଅପରେସନ, ମୋତେ ବେଡ୍ରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ୍ ମାରିଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହେଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ ବେଡ୍ରେ ମୁଁ ପଡ଼ିଥିଲି କିମ୍ସରେ, ରିପୋର୍ଟ ବି ଅଛି ମୋ ପାଖରେ।
ସେ ଝିଅ କଣ ମେସେଜ କରୁଥିଲେ ଆପଣଙ୍କୁ?
ସେ ଝିଅ ରାତିରେ ହେଇ ମାନେ ଚଡ଼ି, ବ୍ରା, ଟେପ୍, ମାନେ ସୁନା ହୁରା ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ୍ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି।
ଆପଣଙ୍କର ଗୋଟେ ପୁଅ ବି ଅଛି, ଆପଣଙ୍କର ଗୋଟେ ପୁଅ
ପୁଅ ବି ଅଛି, ମୋ ପୁଅ ବି ଅଛି। ପୁଅ କାଇଁ? ପୁଅ ବି ଅଛି ମୋର। ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ, ଫଟୋ ଦେଖନ୍ତୁ।
ସେ କହୁଛନ୍ତି ଆପଣ ଖାଲି
କେମିତି ସେ ସପିଂ କରୁଛି ଖାଲି ଦେଖନ୍ତୁ। ଏଇ ସବୁ ମେସେଜ ସବୁ, ମଦ ବୋଟଲ ମୋ ଘରେ କେମିତି ଥୁଆ ହେଇଛି ଦେଖନ୍ତୁ। ଖଟ ତଳେ ମୋର ଭରି ହେଇଛି ମଦ ବୋଟଲ। ଏଇ ସମ୍ବଲପୁର ତାକୁ ନିଆ ହଉଛି ମାନେ ହନିମୁନ କରିବା ପାଇଁ। ଏଇ ଦେଖନ୍ତୁ। ହଁ।
ମାରିଦେବା, ଆକୁ ରାଗ ହଉଛି, ମାରିଦେବା, ତାପରେ ମୋ ପଇସା ଦେବା।
ଭାଇ, ଆପଣଙ୍କ ଅଫିସରେ ଅନେକ ଷ୍ଟାଫ ଥିବେ, ସେ ଜଣକୁ କାହିଁ ଧରୁଛନ୍ତି?
ଭାଇ, ସବୁ ଯାକ ଡାଉଟ। ମୋ ସ୍ତ୍ରୀ ଖାଲି ଗୋଟା ନାହିଁ, ତା ଜୀବନରେ ସେଇ କହିବା ମତଲବ ତମ ଅଫିସରେ ଖାଲି ପୁରୁଷ ରଖ, ଝିଅ ପିଲା ରଖନି, ଖାଲି ପୁରୁଷ ରଖ।
ସିଏ ଆଜ୍ଞା ଆପଣ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଏଇ ଝିଅ ତାଙ୍କ ପାଖକୁ କିଛି ଫଟୋ ଭିଡିଓ ଛାଡୁଛି।
ସାର୍, ଯିଏ ମୋ ଅଫିସରେ ଇନଚାର୍ଜ ବୁଝୁଛି ସବୁ ଜିନିଷ, ତାକୁ ଜିନିଷ ଅଫିସରେ ସମସ୍ତେ ଡାଉଟ କରିବା କଥା, କାହିଁକିନା ଅଫିସ
ନାଇଁ, ଏଇ ଝିଅ ଆପଣଙ୍କ ସ୍ତ୍ରୀ ପାଖକୁ ଆପଣଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛି।
ସାର୍, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ କେତେ ଜଣଙ୍କର ସହିତ ସେ ଡାଉଟ ରଖିଛି, ଖାଲି ଜଣେ ସହିତ ନାହିଁ।
ନା, ଗୋଟେ କଥା କୁହନ୍ତୁ ଭାଇ, ଶୁଣନ୍ତୁ ଭାଇ, ଶୁଣନ୍ତୁ। ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଯୋଉ ଜିନିଷ ତାଙ୍କୁ କିଣି ସେ ଫଟୋ ପଠଉଛନ୍ତି ତା ଆପଣଙ୍କ ସ୍ତ୍ରୀଙ୍କ ପାଖକୁ।
କିଛି ଜିନିଷ ଭାଇ କିଣିକି କେହି କିଛି ଦେଇନାହାନ୍ତି ହେଲା।
ସେ ଦେଖଉଛନ୍ତି, ସେ
ଜିନିଷ ମୋର ହଜିକି ଥିଲା, ପାଇନଥିଲି ତ ମୁଁ ଅଫିସିଆଲି ସାର୍ଙ୍କୁ ଇନଫର୍ମ କରିଥିଲି ସେଇଟା।
ହଜିଥିଲା କି କାହାର ପାଇଗଲେ ହେଇଯାଉଛି, ଗୋଟେ ସତ୍ୟ।
ଟିକେ ସେ ଲେଡି ଜଣ କଣ ହେବେ ଆପଣଙ୍କର? ଯୋଉ ଚୁଟି ଧରିଲେ ମ୍ୟାଡାମଙ୍କର, ସେ କଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆଙ୍କର କାହିଁକି ଧରିଲେ?
ଆଙ୍କର କାହିଁକି ଧରିଲେ ସାର୍, ମୋ ଅଫିସ ଏଇ କଲିଗ ଯିଏ ଅଫିସ ସବୁ ବୁଝାବୁଝି କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ମୋ ଅଫିସରେ କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ଏଇ ଝିଅକୁ ଦେଖନ୍ତୁ, ଦେଖ ଏମିତିଆ ପୋଜରେ ମୋତେ ଫଟୋ ଉଠେଇକି ସେ ଇଏ କରୁଛି। ଦେଖ, ଚଡ଼ି, ବ୍ରା, ମାନେ ଟେପ୍ ଏଇ ସବୁ ପିନ୍ଧିକି ମୋତେ ଛାଡ଼ୁଛି ରାତି ଅଧରେ। ଏଇ ଦେଖନ୍ତୁ, ଏଇ ଫଟୋ ଛାଡ଼ୁଛି ମୋ ସ୍ୱାମୀକୁ। ପଇସା ପୁରା ଲୁଟିକି ନେଇଛି। ଫଟୋ ଦେଖନ୍ତୁ, ଇଏ ହେଉଛି ମୋ ସ୍ୱାମୀ, ତ ଆମେ ମୋ ପୁଅ ଏଇ।
ଫଟୋ ଟିକେ ଦେଖନ୍ତୁ।
ସମୟ ତୁ କାହିଁ ହଉଛୁ କିରେ?
ଆଚ୍ଛା, ଟିକେ ଟିକେ ତଳକୁ କଲେ, ତଳକୁ କଲେ। ଏ ଫଟୋ ସେ ଝିଅ ପଠେଇଛନ୍ତି ଏ ଫଟୋ?
ହଁ, ଏଇ ଝିଅ ସବୁ ପଠେଇଛି।
ଯେ ଆପଣଙ୍କ ସ୍ୱାମୀ ତାଙ୍କୁ ଏମିତି ସବୁ ସେ ସ୍କ୍ରିପ୍ଟ କରୁଛନ୍ତି?
ହଁ।
ଟିକେ ଟିକେ ଦେଖିଲେ, ଆଉ ଟିକେ, ଆଉ ଟିକେ।
ଏଇ ଦେଖନ୍ତୁ।
କେମିତି ଫଟୋ ସବୁ ପଠେଇଛନ୍ତି?
ଏମିତିଆ ସବୁ ରାତି ଅଧରେ ଫଟୋ ପଠଉଛି। ମୁଁ ତ ସ୍ୱାମୀ ଇଏ ସିଏ କହିକି ମାନେ ସୁନା ରୂପା ହୀରା ସବୁ ଲୁଟିକି ନେଇକି, ଘର ଭଡ଼ା ନେଇକି। ହଁ, ଦେଖନ୍ତୁ ଏସବୁ ଦେଖନ୍ତୁ, ଏଇସବୁ ମେସେଜ ସବୁ, କେମିତି କ'ଣ ସ୍ତ୍ରୀକୁ ଛାଡ଼ିବ, କେମିତି ରଖିବ, ଏଇସବୁ। ଏଇ ଦେଖ, ଦେଖାଉଛି ମୁଁ। ଏଇ ଦେଖ, ଯାଇଛି କୁଆଡ଼େ ବୁଲିବା ପାଇଁ, ଗାଡ଼ି ଫଟୋ ସବୁ। ଏଇ ଦେଖ, ଏଇ ଦେଖ, ଗୋଟେ ବୁଲେଟ୍ ଗାଡ଼ି କିଣିଛି। ସ୍ତ୍ରୀ କି ପିଲା ନାହିଁ ଏଇଥିରେ, ଏ ଝିଅ ଅଛି, ଝିଅ ଅଛି। ପୁଣି ଅଲ୍ଟି ମୋତେ ସେ ମାନେ 3ଟାରେ ଫୋନ୍ କରିକି ମୋତେ ଧମକ ଦେଉଛି, ମୋ ପୁଅକୁ ମାରିବ, ମୋତେ ମାରିବ, ଏ ଆକୁ ବାହାଇକି, ମୋ ସ୍ୱାମୀକି ବାହାଇକି ରହିବ, ଡିଭୋର୍ସ ଦେଇକି ସେ ଦିଲ୍ଲୀ ପଳେଇବ ଲଗେଇଛି। ଦେଖନ୍ତୁ ଏଇ ଫଟୋ। ଏଇ।
ସପିଂ ବି କରୁଛନ୍ତି?
ହଁ, ସପିଂ ସବୁ ଚାଲିଛି।
ଆନୁମାନିକ କେତେ ଟଙ୍କାର ସପିଂ କରିଥିବେ?
ସପିଂ ପୁରା ଆଙ୍କର ଚାଲୁଛି 10-20 ହଜାର ଏମିତି, ଆହୁରି ଅଧିକ। ସୁନା ରୂପା ସବୁ ବି ଦେଇଛି, ଅଛି ତାର।
ସେ ଯୋଉ ଡ୍ରେସ୍, ଯୋଉ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ଅଛି, କିଛି ଅନ୍ତବସ୍ତ୍ର ପିନ୍ଧା ଫଟୋ ବି ଅଛି।
ଏଇ ଦେଖନ୍ତୁ। ଏଇ ଅଛି।
ଏସବୁ କାହାର?
ଡାଇମଣ୍ଡର ବ୍ରେସଲେଟ୍ ଦେଇଛି। ଇଏ ହେଉଛି ରୂପା ପାଉଁଜି। ଇଏ ହେଉଛି ସୁନା। ଏସବୁ ଦେଖ, ମେସେଜ କେମିତିଆ ମେସେଜ କରୁଛି ଦେଖନ୍ତୁ।
ଟିକେ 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 ବୁଲେଇଲେ ଟିକେ ଆଡ଼େ।
ଦେଖ, ଆହୁରି କେତେ ମୁହଁ ଏମାନଙ୍କର, ଖାଲି ଦେଖନ୍ତୁ ଖାଲି।
ଗୋଟେ ପରେ ଗୋଟେ ଚାରିଟା ହେଲାଣି।
ହଁ, ଦେଖ।
ଚାରିଟା ହେଲାଣି, ଗୋଟେ ପରେ ଗୋଟେ ଚାଲିଛି।
ଦେଖ ଏସବୁ।
2 ଲକ୍ଷ ଟଙ୍କା ପଠେଇଲା, ବିଷ ଖାଇକି ଉପରୁ ଡେଇଁ ପଡ଼ି 2 ଲକ୍ଷ ପଠେଇଲୁ, କ୍ରେଡିଟ୍ କାର୍ଡ ସୁଝିଲା।
ଦେଖ।
ମିଡ଼ିଆ ଆଗରେ ମିଛ କହୁଛି। ଆରେ, ତୁ କି ପଇସା ଆମକୁ ଦେବୁ? ଆମେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ଚାକିରି କରୁଥିଲୁ।
ହଁ।
ତୁ ଭିକ ମାଗାଳିଆ ବୁଝିଲୁ ପେଟ୍ରୋଲ।
ମାନେ ଘରେ ଚାଉଳ ବି ନାହିଁ ଖାଇବା ପାଇଁ।
ପେଟ୍ରୋଲ ପକେଇବା।
ଏ ଝିଅକୁ ଧରିକି ସେ ବୁଲୁଛି। ଘରେ ଚାଉଳ ବି ନାହିଁ, ରାସନ ବି ନାହିଁ। ପୁଣି ଆହୁରି ଡହରା ମାରୁଛି, ମୁଁ ଏମିତି ଦଉଛି, ସେମିତି କରୁଛି, ମୁଁ ପୁଣି ଲୁଟୁଛି। ଆରେ, ମୋ ବାପା ଜଣେ ଆର୍ମି ଅଫିସର, ମାସକୁ 5000 ମୋ ବାପା ପଠାଉଛନ୍ତି, ଫୋନ ପେରେ ବି ଅଛି।
ଦେଖ, ମାସକୁ ମାସ ପଇସା ପଠଉଛି।
ମୋ
ଆଉ କି
ସେ ଶାଶୁ
ଓ ଲାଇଟଟା ଦେ।
କିଏ ଅଛି ଶାଶୁ ଶ୍ୱଶୁର କିଏ?
ମାରି ସେନ୍ସର ଭିତରେ ସେନ୍ସର କରିଛନ୍ତି, ପାଣି ଦିଆଯାଇଛି ସାର୍ ଗୋଟେ।
ପଇସା ଦେଲୁ, ଗାଡ଼ି କିଣିଛି ମୋ ଯୋଗୁ ଗାଡ଼ିରୁ।
ଆରେ ଆଗରେ।
ଆଉ କଣ?
କିଛି ନାହିଁ, କିଛି ଆସି
କିଏ ମାରିଲା?
ଜୀବନ ମାରିଦେବା ଧମକ ଦେଇକି ଶାଶୁ।
କିଏ?
ତାଙ୍କୁ ସାର୍ ଆମ ଅଫିସର ମାଲିକ।
ମୋ ଅଫିସ ମାଲିକ, ମୋ ଅଫିସ କରିଛନ୍ତି। ମୋ ଶାଶୁ ଶ୍ୱଶୁର, ମୋ ସ୍ତ୍ରୀ ଡାଉଟ୍ ସନ୍ଦେହ କରିକି ଆସିବାକୁ ଜୀବନ ମାରିଦେବା।
ଶାଶୁ ଶ୍ୱଶୁର କାହାନ୍ତି?
ତାକୁ ରକ୍ତ କାଢି ବାଡ଼େଇକି ସେନ୍ସର ଥରେ ପକେଇଥିଲେ। ମୋ ଅଫିସ କଲି ଡାଉଟ୍ କରି ସନ୍ଦେହ କରି ଏଇ ମୋର ଖରାପ ଖରାପ ମୋର ଖରାପ ସବୁ ଭାବିକି ସେ କରିକି ହଁ, ଜୀବନ ମାରିଦେବ।
ତମ ମାଇଲେ କି? ମାଇଲେ କି? ତମର ସ୍ତ୍ରୀ?
ହଁ, ଏଇ ମାରିଛି ଆଉ ମୋ ଶାଶୁ ମାରିଛନ୍ତି।
ମାନେ ଅଫିସରେ ବର୍ଷେ ହେଲା।
ଠିକ ଅଛି, ବୁଝି।
ଆଉ କଥା ଥାନା କଥା।
ତମର ସ୍ୱାମୀ କିଏ? ତମର ତମ ବାପା ମା କାହାନ୍ତି?
ମୋ ବାପା ଏକ୍ସପାୟାର।
ହଉ, ଆପଣଙ୍କ ମିସେସ୍ ଆସିବ?
ହଁ।
ବସନ୍ତୁ।
ଚାରିଟା ଝିଅ ସରିଗଲାଣି, ଏବେ 5 ନମ୍ବର ଇଏ। ଗୋଟେ ପରେ ଗୋଟେ କରୁଛି ଆଜ୍ଞା।